ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to our channel. Today I will show you all drone shot of our Jagannath temple. This year 51,000 diyas were lit in the Jagannath temple MCL Vasundhara area. The temples look so beautiful during the day and the view of the village looks awesome. After some time it will be evening. I am going to show you all how the temple looks in the evening. Stay tuned to the video. The temple looks beautiful today of the diyas. Dhanteras ତ ଆଜକାଲ ଦୁଇ ଦୁଇ ଦିନ ହଉଛେ, ତ ମୁଇଁ 2 ନମ୍ବର ଧନତେରସ ଦିନ ଏଇଟା ଆଇସିଛେଁ ଘିନବାର୍ ଲାଗି। ଆଉ କାଣା ଘିନଲି ଯେ ମୁଇଁ ଆପଣମାନକେ ଘରକେ ଗଲେ ବତାବି। I will tell you what I bought today when I get home. I can't tell you here.
ତାରପରେ ଆମର୍ ବିଲ୍ ବୁଲା ଇନେ ବନି ଯାଇଥିଲା ନ, ଏଇଟା ମୁଇଁ ଧରଲି ବିଲ୍କେ। ଆଉ ମୁଇଁ ଏଖେନ୍ ପାଖର୍ ଯେନ୍ ଖୁସି ଦୁକାନ ଅଛନ୍, ତାଙ୍କର୍ ତ ଘରେ ବି ବିକ୍ରି ହେସି। ଖୁସି ଦୁକାନ ଆପଣମାନେ ତ ଜାଣିଥିବେ, ନବରାତ୍ର ଥି ମୁଇଁ ପ୍ରାୟ ସାମାନ ତାଙ୍କର୍ ନେ ଘିନ୍ସି। ଆଉ ଇଠାନେ ବି ଏନ୍ତା ପିତ୍ତଲ କାଁ କାଁ ସାମାନ ବସେଇଥିଲେ ଏନ୍ତା ପୂଜାର, ତ ମୁଇଁ ଇଟା ଦେଖୁଥିଲି କାଣା ନେମି କାଣା ନେମି ବୋଲିକିରି। ତାରପରେ ମୁଇଁ ଫାଇନାଲି ଗଡ଼ୁ ଗୁଟେ ଧରିକିରି ଆନଲି। ଏଟା ଘରକେ ଗଲେ ମୁଇଁ ଆପଣମାନକେ ଦେଖାବି। ଆଇଲା ବେଲେ ଇଟା ଯେନ୍ ଯେନ୍ ମାନେ ଫୁଟକା ଇନେ ବିକୁଥିଲେ କିନି, ତ ଇଟା ପୁଲିସ ସବୁଆଡ଼େ ପେଟ୍ରୋଲିଂ କରୁଛେ। ତାରପରେ ଆମେ ଘରକେ ପଲେଇ ଆଇଲୁ। ଘରେ ବି ଧନତେରସ ଥିଲା କିନି, ତ ରଙ୍ଗୋଲି ଟିକେ ବନେଇକରି ଘରର ପୂଜା ପାଠ କରିଦେଲି। ତାରପରେ ମୁଇଁ ଏଖେନ୍ ଆପଣମାନକେ ଦେଖାବି କାଣା ଘିନଲି ଯେ। ସବକେ ମୋର୍ ଜୁହାର, ହାପି ଧନତେରସ। ଧନତେରସ ଥିକେ ଆପଣମାନେ କାଣା କାଣା ଘିନଲେ? ମୁଇଁ ତ ଘିନଛେଁ, ଗରିବ ଦୁଖୀ ଲୋକ୍, ଯେନ୍ଟା ଆନଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଦେଖମା ଇ ଝୁଲା ଟିକେ କାଣା ଅଛି ଯେ। ମତେ ମୋର୍ ହଜବେଣ୍ଡ ଧନତେରସ ଦିନ କାଣା ଘିନିଦେଲେ ଯେ। ଗଡ଼ୁ ଗୁଟେ ବି ଇଟା ଆନିଛେଁ ପୂଜା କରବାର୍ ଲାଗି। ଏଇଟା କି ବହରେ ବୁହରା ସାରସି, ଆମେ ଆପଣମାନକେ ପାଖୁ ଦେଖାବି। ଗୁଟେ ପିଟାରା ବାହାରଲା, ତାରପରେ ଆଉ ଗୁଟେ ବାହାରଲା, ତାରପରେ ଆଉ ଗୁଟେ ବାହାରଲା। ତ ଏଇଟାକେ ସାଇଡ୍ କରିଦଉଛେ। ତାରପରେ ଏଇଟା କିଛି ଡବା ଆନିଛେ ମୁଇଁ, ଆଉ କଲର୍ସ ଆନିଛେ। ଇ ଜରିଥି ଖାଲି କଲର୍ସ ଅଛେ। ଆପଣମାନକେ ମୁଇଁ ଦେଖଉଛେଁ ପାଖୁ। ବଡ଼ ଡବାଥି କାଣା ଅଛି ଦେଖୁନ୍। ଏଇଟା ମୋରେ ମୁଦି ଗୁଟେ ଅଛେ ରୂପାରଟା। ପିନ୍ଧେ ନି ପିନ୍ଧେ, ଧନତେରସ ଲାଗି ଘିନି ପକେଇଛେଁ କହ। ମତେ ତ ମୁଦି ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଏଇଟା ପାଉଁଜି ଡେଲି ୟୁଜ୍ ଲାଗି। ଏଇଟା ବି ଆଉ ସାରେ ପାଉଁଜି। ଏଇଟା ବି ଆଉ ସାରେ ପାଉଁଜି। ଏତ୍କିଟା ହେଲା ମୋର୍ ଧନତେରସର ସପିଂ। ଏଇଟା ସବୁ ରୂପାର ପାଉଁଜି ଏ। ଏଇଟା ନେଇଛେ 7200 କେତେ ତ, ମୁଇଁ ଠିକ୍ ସେ ମନେ ନିନ। ଆଉ ଏ ଦୁହି ଭିତରର କେନ୍ଟା ଗୁଟେ 6000ର ଆଉ କେନ୍ଟା 4000ର ଯେ ମୁଇଁ କନଫ୍ୟୁଜ୍ ଅଛେଁ ଏ ଦୁହି ଭିତରର। ଏଇଟା ତ ଲେକିନ୍ 7000 ଏ, ଆଉ ଏଇଟା 4000 କି ଏଇଟା 4000 ଯେ ମୁଇଁ କହି ନି ପାରେ। ବିଲ୍ ଦେଖିଲେ ଜଣା ପଡ଼ବା, ବିଲ୍ ଟିକେ ଦେଖେ। ଆଉ ଏଇଟା ଘିନଲି ଗଡ଼ୁ ଗୁଟେ। ଆଉ ଆଜିର୍ ଧନତେରସ ଦିନ ମୁଇଁ ରୂପାରଟା ତିନିଟା ପାୟଲ ଘିନଲି ଆଉ ମୁଦି ଗୁଟେ, ଇଟା ଯେନ୍ ପିନ୍ଧଛେ। ମୋର୍ ପାଖେ ମୁଦି ରୂପାର ଅଛେ, କିନ୍ତୁ ମତେ ପିନ୍ଧବାର୍ ଲାଗି ଏତେ ଭଲ୍ ନି ଲାଗେ, ହେଥିର୍ ଲାଗି ମୁଇଁ ନି ପିନ୍ଧେ ହେଥିର୍ ଲାଗି। ଆଉ ମୋର୍ ପାଏଝୋଲ୍ କଲେକ୍ସନ୍ ଆପଣମାନକେ ଦେଖଉଛେଁ। ଆମର୍ ଆଡ଼େ ତ ପାୟଲକେ ପାଏଝୋଲ୍ କହେସନ୍, ଦେଖଉଛେଁ ମୁଇଁ ଆପଣମାନକେ। ଇଟା ତ ଆଜିରଟା ଇନେ ଥାଉ, ଆଉ ବାକି ଯେନ୍ ପୁରୁଣା ଗେରା ଆଉ ଗୁଟେ ତ ପିନ୍ଧଛେଁ, ପିନ୍ଧଲାଟାକେ ବି କାଉଣ୍ଟ କର୍ମା, ଠିକ୍ ଅଛି। ଆଉ ଇ ପାୟଲଟା ଇ ବହରେଇଛେ ଏଟା କିନି, ଏଟା ବର୍ଷେ ପୁରଲା ଏଟାକେ, ନୂଆ ଅଛି, କେଭେ ନି ପିନ୍ଧି କିନି, ବେଲେ ନୂଆ ନୂଆ ଦିଶୁଛେ। ଆଉ ଇ ଯେନ୍ ଅଛେ, ଇଟା, ଇଟା ଆରୁ ଇଟା କରି ମୁଇଁ ଧନତେରସ ଦିନ ଘିନିଛେଁ। ଆଉ ମୁଇଁ ଖୁଲ୍ଲିନ ମୋର୍ ଯାଦୁର ପିଟାରା, ମୋର୍ ରୂପା ପାଉଁଜି କଲେକ୍ସନ୍ ଦେଖଉଛେଁ ଆପଣମାନକେ। ଗୁଟେ ପରେ ଗୁଟେ ଦେଖଉଛେଁ। ଇଟା କିନି ମୋର୍ ବିହା ଥିକେ ଦେଇଥିଲେ, ମୋର୍ ଶ୍ୱଶୁର ଘର ଆଡ଼ୁ କହ ତ। ରହ, ସଜେଇ ସାରିଲା ପରେ ଦେଖଉଛେଁ। ସଜେଇ ସାରିଲା ପରେ ଫାଇନାଲି ଏନ୍ତା ଦିଶୁଛେ, ମୁଇଁ ବତେଇ ଦଉଛେଁ। 1 ନମ୍ବର ପାୟଲଟା କିନି ମୁଇଁ ବିହା ନି ହେବାର ଆଗରୁ ପିନ୍ଧୁଥିଲି, ଆଉ ଇଟା ଘିନିଥିଲି ମୁଇଁ। ଏଇ ଯେନ୍ 4 ନମ୍ବର ଅଛେ ଏଟା, ଇଟା ମୋର୍ ବିହା ବେଲର୍ ପାୟଲକେ ଚେଞ୍ଜ କରିକିରି ମୁଇଁ ଅଲଗାଟା ଘିନଲି। ଏଇଟା ମୋର୍ ଶ୍ୱଶୁର ଘର ଆଡ଼ୁ ଦେଇଥିଲେ। ଆଉ ଇଟା ମୁଇଁ ଗଲା ବର୍ଷ ଘିନିଥିଲି, ମାନେ ବର୍ଷେ ନୁହେଁ ପୁରେ। ଆଉ ଇଟା ଇଥର ଇ ଯେନ୍ ତିନିଟାଟା ଯେନ୍ ନୂଆ ନୂଆଟା ଦିଶୁଛେ କିନି, ଇଟା ଇଥର ଧନତେରସରେ ଘିନିଥିଲି। ଆଉ ଇଟା ହେନ୍ତା କେନ୍ କେନ୍ ବର୍ଷ ଧନତେରସ ଗୁରାଥି ଘିନିଥିଲି ମୁଇଁ। ତ କେତେଟା ପାୟଲ ହେଲା ଗନମା ଚାଲୁନ୍। 1, 2, 3, 4, 5, 6, 7, 8, 9, 10, 11। ଆଉ ଇଟା ମୁଇଁ ଗଲା ବର୍ଷର ଧନତେରସରେ ଘିନିଥିଲି, ମାନେ ହଜବେଣ୍ଡ ଘିନି ଦେଇଥିଲେ କହ, ତାଙ୍କର୍ ସାଙ୍ଗେ ଯାଇଥିଲି। କେତେଟା ହେଲା? 12ଟା ହେଲା ନା? ତ ଆପଣମାନକେ କେନ୍ଟା ଭଲ୍ ଲାଗଲା ଯେ କହେବେ। Which one did you like best? ଇଟା ଛିଡ଼ି ଯାଇଛେ, ଇ ଯେନ୍ 2 ନମ୍ବର ଦିଶୁଛେ କି ହେଟା ଛିଡ଼ି ଯାଇଛେ। ଚେଞ୍ଜ କରବି କହେସିଁ ଯେ ଟାଇମ୍ ନି ମିଲେ। ଆଉ ଏଥିରେ ଝୁମକା ଗୁରା ବି ପଡ଼ି ଦେଇଛେ 3 ନମ୍ବରର, ଦେଖୁଛନ୍। ବନଲେ ଚେଞ୍ଜ କରିଦେବି ମୁଇଁ। ଖାଲି ଇ ବିହା ବେଲର୍ ଗୁରା ଟିକେ ଚେଞ୍ଜ ନି କରେ। ଆଉ ଥରେ ଭଲ୍ କରି ଦେଖେଇ ଦଉଛେ ପାୟଲ କଲେକ୍ସନ୍। ଆପଣମାନକେ କେନ୍ତା କେନ୍ତା ଡିଜାଇନ୍ ଭଲ୍ ଲାଗ୍ସି ଯେ ମତେ ଜରୁର କମେଣ୍ଟ କରିକିରି ବତାବେ।
ରଙ୍ଗୋଲୀ। ଏଇଥର ଦିୱାଲୀ ଥି ମୁଇଁ ଏନ୍ତା ପ୍ରକାରେ ରଙ୍ଗୋଲୀ ବନେଇଛେ, କେନ୍ତା ହେଇଛେ ଯେ ଟିକେ କମେଣ୍ଟ କରିକି ବତାବେ। ଆଉ ଦେଖ, ମୋର୍ ସାଙ୍ଗ, ମୋର୍ ଭାଇ ହେରା ତ ବନଉଛନ୍। କେନ୍ତା ଦିଶୁଛେ ରଙ୍ଗୋଲୀ? କେନ୍ତା ଦିଶୁଛେ ଯେ ଜରୁର କମେଣ୍ଟ କରି ବତାବେ। ଏଇଟା ଆମର ପୁରା ମେହନତର କଥା। କଣ ପଢ ଦେଖ। ବାକି ସବକର ଦୀପ ଜଲି କରି ଲିଭି ସାରିଲାନ, ଆମର ଦୀପ ଜଲେ ନୁହେଁ। ଲୋକମାନେ ଯେ ଫଟକା ଫୁଟେଇ ସାରିଲେନ, ଆମେ ଯେ ରଙ୍ଗୋଲି ଥି ବିଜି ଅଛୁ। ଏଟା କଇସନ୍ ମେହନତ। ହେଲା, ହେଲା। ରଙ୍ଗୋଲୀ ବନେଇ ସାରିଲା ପରେ ମୁଇଁ ଇଟା ଘରକେ ପଲେଇ ଆଇଲିନ, ଆଉ ଘରକେ ଆସିକିରି ଇନେ ଧୁଆ ଧୁଇ ହେଲି, ଆଉ ଆମର୍ ଘରର୍ ଭଗବାନ ଗେରାକେ ଟିକେ ପୂଜା ପାଠ କରିଦେବି। ତାରପରେ ସବୁଆଡ଼େ ଇଟା ଦିଆ ଲଗେଇଦେଲିନ। ତାରପରେ ମନୀଷ ଆଉ ଇନେ ଫୁଟକା ଫୁଟଉଥିଲେ। ମୁଇଁ ଝିରଝିରି ଆନି କହିଥିଲି ମନୀଷକେ, ସେଟା ଆନି କରିନ, ମୁଇଁ ରଖିଦେଇଛେଁ, ମନ୍ ନି ଲାଗଲା ହେଥିର୍ ଲାଗି। ତାରପରେ ଘରକେ ଆସିଲେ ଏଇଟା ପୁରୀ ବନାଲି ଆଉ ଚନା ଆଲୁ ତରକାରୀ ବନେଇଥିଲି, ଆଉ ସକାଲେ ପନିର ତରକାରୀ ବନେଇଥିଲି, ଏଇଟା ଅଛେ ନ, ହେତି ଖାଇ ଖୁଆ ଦେମୁ। ଆଜକା ଛୋଟ ଦୀପାବଳି ଏ, ସମସ୍ତଙ୍କେ ହ୍ୟାପି ଦୀପାବଳି, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ସେଫଲି ଆପଣମାନେ ଦିୱାଲୀ ମନଉନ୍। Thanks for watching.
ଗରମ ଗରମ ପୁରୀ ରେଡି। କିଏ ଖାଇବ ଆସ।